ଦ୍ୱିତୀୟ ଦିନରେ ଜାରି ରହିଛି ଡ୍ରାଇଭର ଆନ୍ଦୋଳନ। ଗତକାଲି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇପାରନ୍ତି। ଆସନ୍ତାକାଲିଠାରୁ ଏହି ଆନ୍ଦୋଳନ ଜୋରଦାର ହେବାକୁ ଥିବାବେଳେ ଆଜିଠୁ କଟକ ବସ୍ ଟର୍ମିନାଲରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଟର୍ମିନାଲକୁ କମ୍ ସଂଖ୍ୟକ ବସ୍ ଆସିଛି, ଫଳରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅସୁବିଧାର ସାମ୍ନା କରୁଛନ୍ତି। ଗତବର୍ଷର ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛି ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନରେ ବସିବେ ଡ୍ରାଇଭର। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ବିବାଦର ସମାଧାନ ନହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେବେ ବର୍ତ୍ତମାନ ସମୟରେ କଟକରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି, ଦ୍ୱିତୀୟ ଦିନରେ ଆଜି ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ କଟକର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶକ୍ତି, ଯାହା ଦୃଶ୍ୟ ଦେଖିପାରୁଛୁ, ଯାହା ଦେଖିବାକୁ ମିଳୁଛି ଯେ ଡ୍ରାଇଭରଙ୍କର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ପ୍ରଭାବ ଦେଖିବାକୁ ମିଳିଛି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି ବସଷ୍ଟାଣ୍ଡରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି ଏବଂ କାଲିଠୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏହାର ପ୍ରଭାବ କଟକରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ନେତାଜୀ ବସ୍ ଟର୍ମିନାଲରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବସ୍ ଟର୍ମିନାଲ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଯଦିଓ କିଛି ସଂଖ୍ୟକ ଯାତ୍ରୀ ଅଛନ୍ତି, କିନ୍ତୁ ପ୍ରାୟତଃ ଅନ୍ୟ ଦିନ ଯେଭଳି ଭାବେ ଭିଡ଼ ଦେଖିବାକୁ ମିଳେ ବା ବସ୍ର ସଂଖ୍ୟା ମଧ୍ୟ ଦେଖିବାକୁ ମିଳେ, ତାହା ସମ୍ପୂର୍ଣ୍ଣ ରୂପେ କମ୍ ଅଛି। ଅଳ୍ପ ସଂଖ୍ୟକ ବସ୍ ବର୍ତ୍ତମାନ ସମୟରେ ବସ୍ ଟର୍ମିନାଲରେ ଅଛି ଏବଂ କମ୍ ସଂଖ୍ୟକ ଯାତ୍ରୀମାନେ ମଧ୍ୟ ଅଛନ୍ତି, କାରଣ ଆସନ୍ତାକାଲିଠୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ, ଯାହା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେମାନେ କହୁଛନ୍ତି ଯେହେତୁ କେନ୍ଦ୍ର ସରକାରଙ୍କ ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ କାଲିଠୁ ଏ ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜି କେବଳ ସକାଳ ଗୋଟିଏ ଓଳି ସେମାନଙ୍କର ବସ୍ ଚଲାଇବେ ଏବଂ ଯାହା ଅନୁମାନ କରାଯାଉଛି ହୁଏତ ସନ୍ଧ୍ୟା ଭିତରେ ସେମାନେ ହୁଏତ ବସ୍ ଟର୍ମିନାଲ ଫାଙ୍କା ହେଇଯିବ ବୋଲି ଅନୁମାନ କରାଯାଉଛି, ବସ୍ ଆଉ ବେଶୀ ଚାଲିବନି ବୋଲି ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ କିଛି ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ସମୟରେ ଯାତ୍ରୀମାନେ ବସି ରହିଛନ୍ତି ବସ୍ ଟର୍ମିନାଲ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ମଧ୍ୟ ସେମାନେ ଯିବା ପାଇଁ ବର୍ତ୍ତମାନ ସମୟରେ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଏହି ଚିତ୍ର ହିଁ ଅନୁମାନ କରାଯାଉଛି ଯେ ଯେହେତୁ ଆସନ୍ତାକାଲି ଆନ୍ଦୋଳନ ଜୋରଦାର ହେବାକୁ ଯାଉଛି ଏବଂ ଆଜି ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କଟକର ବସ୍ ଟର୍ମିନାଲରେ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ପାଖାପାଖି ଭୋର 5ଟା ସମୟରେ ମଧ୍ୟ କଟକ ନେତାଜୀ ବସ୍ ଟର୍ମିନାଲରେ ବସି ରହିଛନ୍ତି ଏବଂ ବସ୍ ସେମାନେ ପାଉନାହାନ୍ତି। ତେବେ ଜଣେ ଯାତ୍ରୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠିକି ଯିବେ, କେତେ ସମୟ ହେଲା ବସ୍ ଟର୍ମିନାଲରେ ଅପେକ୍ଷା କରିଛନ୍ତି?
ମୁଁ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ହେଲାଣି ଏଠି ବସିଛି। ବସ୍ ତ କୌଣସି ଆସୁନି। ସବୁ କହୁଛନ୍ତି ମାନେ ଡ୍ରାଇଭର ସଂଘ ଆନ୍ଦୋଳନ ହୋଇଛି। ତ ଏଥିରେ ବହୁତ ଲୋକମାନେ ବହୁତ ଅସୁବିଧା ଆମେ ଭୋଗୁଛୁ ଏଠି। ତ ମୁଁ ଭାବୁଛି ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯେତେବେଳେ ଯେଉଁ କୌଣସି ଷ୍ଟ୍ରାଇକ୍ ହେଉଛି ତ ଆପଣ ମୋ ବସ୍ ହଉ, ଲକ୍ଷ୍ମୀ ବସ୍ ହଉ, ଯେକୌଣସି ଯୋଜନା ଯେଉଁ ସବୁ କରିଛ, ଯଦି ଏଇ ସମୟରେ ଏଇ ବସ୍ଟା ଯଦି ତୁମେ ଯଦି ଯେକୌଣସି ସହରରୁ ଗାଁକୁ ସବୁ ଗାଁକୁ ଦେବେ, ତାହେଲେ ଲୋକ ବହୁତ ସେଥିରେ ଉପକୃତ ହେବେ। ଆପଣ ଯେକୌଣସି ଯିଏ ଯେଉଁ ଆନ୍ଦୋଳନ କଲା, ଷ୍ଟ୍ରାଇକ୍ ହେଲା, ବସ୍ ଯିବନି, ତ ଜନସାଧାରଣ କ୍ଷତି। ତ ଲୋକମାନଙ୍କର ଏଥିରେ କିଛି ମାନେ ଲୋକ ହଇରାଣ ହେଉଛନ୍ତି, ତମେ ଆନ୍ଦୋଳନ କରିବାରେ ବ୍ୟସ୍ତ।
ଆଚ୍ଛା, ଆପଣ କ'ଣ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ନାଇଁ।
ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି।
ବହୁତ ଅସୁବିଧା ହେଉଛି, ଯେଉଁଟାକି ଲୋକଙ୍କର ବହୁତ ମାନେ ସେଗୁଡ଼ା କ'ଣ କହିବି। ଏଠି ହୋଟେଲରେ ଖାଇବା ପାଇଁ ଦରକାର 200 ଟଙ୍କା, 300 ଟଙ୍କା। ଏଠି ରହିବୁ କେମିତି, ପୁଣି ଘରକୁ ଯିବୁ କେମିତି? ଆମେ ଟ୍ୟାକ୍ସି ଭଡ଼ା କରି ବାଧ୍ୟ ହେଇକି ଘରକୁ ଯିବୁ, ଆଉ ଉପାୟ କିଛି ନାହିଁ। ଯେତେବେଳେ ଆମେ ଆଇଛୁ ବାହାରୁ, ତ ଆମେ କ'ଣ କରିବୁ? ତ ଯେମିତି ହେଲେ ଘରକୁ ତ ଯିବୁ ନା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯାତ୍ରୀମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି। ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ମଧ୍ୟ ବର୍ତ୍ତମାନ ସମୟରେ ବସ୍ ପାଉନାହାନ୍ତି ଏବଂ ନିଜ ଘରକୁ ଯିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସାମ୍ନା କରୁଛନ୍ତି। ବିଜୟ।
ନିହାତି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯିବା ଆସିବା ପାଇଁ ମଧ୍ୟ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯେମିତି ସେମାନେ ମଧ୍ୟ ଯାତ୍ରୀମାନେ କହୁଥିଲେ, ଯେମିତି ଶକ୍ତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।